ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଫାଇନାଲି ଯାହାକି ଓଡ଼ିଆର ଗୋଟିଏ ଆକ୍ସନ୍ ଥ୍ରିଲର ଗ୍ୟାଙ୍ଗଷ୍ଟର ମୁଭି, ଯାହାକି ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର ଅଫିସିଆଲ ଟ୍ରେଲରଟି ହେଇଯାଇଛି ଆଉଟ୍। ଏହି ମୁଭିରେ ଆପଣମାନଙ୍କୁ ଯାହାକି ନଜର ଆସିଛନ୍ତି ଅଲିଉଡ଼ର ଲେଜେଣ୍ଡ ଆକ୍ଟର ଯାହାକି ସିଦ୍ଧାର୍ଥ ମହାପାତ୍ରଙ୍କ ସହିତ ନମିତା ଥାପା, ଶିବାନୀ ସଙ୍ଗୀତା ଏବଂ ଶୈଳେନ୍ଦ୍ର ସାମନ୍ତରାୟ ଏହି ମୁଭିରେ ଦେଖିବାକୁ ମିଳିଯିବେ। ଯାହାକି ଏହି ମୁଭିଟି ଆସିବାକୁ ଯାଉଛି ରଜରେ ଏବଂ ରିସେଣ୍ଟଲି ତାର ଅଫିସିଆଲ ଟ୍ରେଲରଟି ଆଉଟ୍ ହେଇସାରିଛି। ଏହି ମୁଭିର ଡାଇରେକ୍ସନ୍ ଭାର ସମ୍ଭାଳିଛନ୍ତି ଯାହାକି ଅଶୋକ ପତି ସାର୍, ଯିଏକି ବହୁତ ହି ଭଲ ଭଲ ମୁଭି ଡାଇରେକ୍ଟ କରିସାରିଛନ୍ତି। ତ ମୁଭିର ଟ୍ରେଲରଟି କେମିତି ଅଛି? ମୁଭିର ଟ୍ରେଲରଟି ଏକ ଆକ୍ସନ୍ ଥ୍ରିଲର, ରୋମାନ୍ସ ଏବଂ ଡ୍ରାମାରେ ବହୁତ ହି ଭଲ ଭାବରେ କାଟାଯାଇଛି ଏହି ମୁଭିର ଟ୍ରେଲର ଏବଂ 2 ମିନିଟ୍ର ଟ୍ରେଲରରେ ଆପଣମାନଙ୍କୁ ବହୁତ ହି ଆଚ୍ଛା ଖାସା ସିନ୍ ଦେଖିବାକୁ ମିଳିଯିବ ଏବଂ କିଛି ମିଷ୍ଟ୍ରି ଥ୍ରିଲର ଭାବରେ ଆପଣମାନଙ୍କୁ ଏଇ ମୁଭିଟି ଦେଖିବାକୁ ମିଳିବ ସିନେମା ହଲ୍ସରେ। ତ ସିଦ୍ଧାର୍ଥ ମହାପାତ୍ର ଏଥିରେ ଯାହାକି ଗୋଟିଏ ଗ୍ୟାଙ୍ଗଷ୍ଟରର ଭୂମିକାରେ ନଜର ଆସିବେ ଏବଂ ଶୈଳେନ୍ଦ୍ର ସାମନ୍ତରାୟ ଗୋଟିଏ ଷ୍ଟୁଡେଣ୍ଟ ରୂପରେ ନଜର ଆସିବେ। କେମିତି ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଉଛି ଏବଂ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଅଦଲା ବଦଲି ହେଇଯାଇ କେମିତି ତାପରେ ଷ୍ଟୋରି ଆଗକୁ ବଢ଼ୁଛି, ଏଇ ମୁଭିର କନସେପ୍ଟ ଏବଂ ଷ୍ଟୋରି। ତ ଆପଣମାନେ ସିଦ୍ଧାର୍ଥ ମହାପାତ୍ରଙ୍କ ଏଇ ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି ଆଣ୍ଡ ଆପଣମାନଙ୍କୁ ଯାହାକି ଏଇ ଟ୍ରେଲରଟି ଦେଖି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆପଣମାନେ ଯଦି ଏଇ ଟ୍ରେଲରଟି ଦେଖି ନାହାନ୍ତି, ତ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ନିଶ୍ଚୟ ଯାଇ ଦେଖିଦିଅନ୍ତୁ। ମିଶିବା ଏକ ନୂଆ ଭିଡ଼ିଓରେ, ମୁଁ ରହୁଛି, ନମସ୍କାର।